ସରକାରଙ୍କୁ ଧନ୍ୟବାଦ ଦେବି କି ଆମ ଭଳି ଗାଁରେ ରହୁଥିବା କିଛି ଛୁଆଙ୍କୁ, ମାନେ ଯେଉଁମାନେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରୁନାହାନ୍ତି, ତାଙ୍କ ଲାଗି ଏଇଟା ଏକ ବହୁତ ଭଲ ସୁଯୋଗ ଯେ ସେମାନେ ତାଙ୍କର ପ୍ରତିଭାକୁ, ଲୁକାୟିତ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ।
ନୂଆ-ଓ କାର୍ଯ୍ୟକ୍ରମ ଆମ ପାଇଁ ନୂତନ ଆଶା ଓ ଭରସାର ସୁଯୋଗ ଆଣିଦେଇଛି।
ଆମର ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆମ କଲେଜରେ ଆମେ ତିନିଟି ପର୍ଯ୍ୟାୟରେ ତାକୁ କରିଛୁ। ଗୋଟେ ହେଉଛି କଲଚରାଲ ପ୍ରୋଗ୍ରାମ ଆଉ ସମାଜ ସହିତ ସଂଯୋଗ କରିବାର ପ୍ରୋଗ୍ରାମ, ତାପରେ ସ୍ପୋର୍ଟସ୍ ଆକ୍ଟିଭିଟି ରହିଛି। ଏଥିରେ ପିଲାମାନଙ୍କର ବହୁତ ଉତ୍ସାହ ଦେଖିବାକୁ ମିଳିଲା। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ ପ୍ରତିଭା ଆମ ଲୋକଲୋଚନକୁ ଆସିଲା। ଯେଉଁ ପ୍ରତିଭା ତାଙ୍କର ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ପରେ ଝଡ଼ି ଯାଉଥିଲା, ଆଜି ସେହି ପ୍ରତିଭା ଲୋକଲୋଚନକୁ ଆସିପାରୁଛି, ସମସ୍ତେ ତାକୁ ଦେଖିପାରୁଛନ୍ତି, ଉପଭୋଗ କରିପାରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ହେଇପାରିବ।
ଆମ କଲେଜରେ ଯେଉଁ ନୂଆ ପ୍ରୋଗ୍ରାମ ଚାଲିଛି ନୂଆ-ଓ, ତା ଦ୍ୱାରା ଆମ କଲେଜରେ ବିଭିନ୍ନ ପ୍ରକାର ଖେଳ ହେଉଛି, ଯାହାଦ୍ୱାରା ମୁଁ ନୁହେଁ କେବଳ ମୋ ସାଙ୍ଗମାନେ ଯେତିକ ପିଲା ଅଛନ୍ତି କଲେଜରେ ସମସ୍ତେ ଏଥିରେ ଭାଗ ନେଉଛନ୍ତି। ଭାଗ ନେଇକି ନିଜର ସାହସ ବଢ଼ାଉଛନ୍ତି ଆଉ ସୁଯୋଗ ପାଉଛନ୍ତି ଆଗକୁ ଯିବା ପାଇଁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି କି ସିଏ ଯୁବ ସମାଜ ଉନ୍ନତି ନିମନ୍ତେ ଏପରି ଏକ ବଡ଼ କାର୍ଯ୍ୟକ୍ରମ ତଥା ବଡ଼ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ନୂତନ ଓଡ଼ିଶା, ନୂତନ ଓଡ଼ିଶା।
ତ ବହୁତ ଇଣ୍ଟରେଷ୍ଟିଂ ଥିଲା ଏସବୁ ଦେଖିବାକୁ, କରିବାକୁ, କିଛି ଶିଖିବାକୁ। ତ ବହୁତ କିଛି ଆମେ ଶିଖିଲୁ, ବହୁତ କିଛି ଜାଣିଲୁ। ତ ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶାର ନାଁ ନିଶ୍ଚିତ ଭାବେ ଆମେ ରଖିବୁ।
ଆଗରୁ ବି ଏମିତି ଖେଳ ହେଉଥିଲା ଆମ କଲେଜରେ, କିନ୍ତୁ ଏ ପ୍ରକାର ଯେଉଁ ନୂଆ-ଓ ପ୍ରୋଗ୍ରାମରେ ଯେମିତି ଖେଳ ହେଉଛି ଆଗରୁ କେବେ ଏମିତି ହେଇନି। ଏଭଳିଆ କାର୍ଯ୍ୟକ୍ରମ ହେବାରୁ ଆମେ ଯୁବ ସମାଜ ଆଗକୁ ବଢ଼ିପାରିବ ଓ ଖେଳ ବି ବହୁତ ଆଗକୁ ଯାଇପାରିବ ଆମ ଓଡ଼ିଶାର।
ପ୍ରଥମେ ତ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞ ଜଣାଇବାକୁ ଚାହୁଁଛି କି ଏଇଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ଓ ସମସ୍ତ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଥିବା ପ୍ରତିଭାକୁ ସେ ଲୋକାୟିତ କରିବା ପାଇଁ ଏ ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିଛନ୍ତି। ନୂଆ-ଓ ପ୍ରୋଗ୍ରାମଟି ଆମକୁ ଆଗକୁ ଭବିଷ୍ୟତରେ ବଢ଼ିବାରେ ଗୋଟେ ନୂଆ ବାଟ ଦେଖାଉଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମୁଁ ନିଜେ ଜାଣିପାରିଲି ମୋ ଭିତରେ ଏତେ ସୁନ୍ଦର ପ୍ରତିଭା ଲୁଚି କରି ଅଛି। ପ୍ରଥମ ଥର ପାଇଁ ଏଇ ପ୍ରୋଗ୍ରାମ ଦ୍ୱାରା ମୋ ନିଜକୁ ମୁଁ ନିଜେ ପ୍ରମାଣିତ କରିପାରିଛି କି ହଁ, ମୁଁ ବି କିଛି କରିପାରିବି।
ଏ କାର୍ଯ୍ୟକ୍ରମଟା ଦ୍ୱାରା ଆମକୁ କେବେ ଲାଗେନି କି ଆମେ ଯାହାକୁ ଦେଖୁ ହଁ ଆମେ କିଛି କରିପାରିବୁନି। ଏ କାର୍ଯ୍ୟକ୍ରମଟା ଆମକୁ ମନକୁ ସେତିକି ସାହସ ଆସିଲା କି ଆମେ କେବେ କାହାଠାରୁ କମ୍ ନୁହେଁ, ଆମେ ବି ସବୁଥିରେ ସବୁ ପରିସ୍ଥିତିରେ ଯେତିକି ସବୁ କିଛି ହାସଲ କରି ହିଁ ପାରିବୁ।
ଏହିସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ, ସାମାଜିକ ଓ ଖେଳ ଭଳି କାର୍ଯ୍ୟକ୍ରମରେ ଆମକୁ ସୁଯୋଗ ଦେଇଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଯୁବ ଓଡ଼ିଶା ନବୀନ ଓଡ଼ିଶା।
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 ଯୁବ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଓଡ଼ିଶା।